ସରପଞ୍ଚ ହେଵତ ଏମିତି। ଅନୁଗୁଳ ଜିଲ୍ଲା ପାଲଲହଡ଼ା ବ୍ଲକ ଅନ୍ତର୍ଗତ ରୋହିଲା ଗ୍ରାମ ପଞ୍ଚାୟତରେ ସରପଞ୍ଚ ଶ୍ରୀ ଦିବ୍ୟଲୋଚନ ନାୟକଙ୍କ ନୂଆ ପ୍ରୟାସ। ରୋହିଲା ଗ୍ରାମ ପଞ୍ଚାୟତରେ ପାଲଲହଡ଼ା ବ୍ଲକର ଏକ ଆଦିବାସୀ ବହୁଳ ଉପାନ୍ତ ଅଞ୍ଚଳ ସ୍ୱାସ୍ଥ୍ୟଗତ ସମସ୍ୟାର ସମାଧାନ ନିମନ୍ତେ ପ୍ରାୟ 50 କିଲୋମିଟରରେ ଥିବା ଖମାର ସ୍ୱାସ୍ଥ୍ୟକେନ୍ଦ୍ର ବ୍ୟତୀତ ଅନ୍ୟ ବିକଳ୍ପ ପନ୍ଥା ନାହିଁ। ସେଥି ନିମନ୍ତେ ଗରିବର ସାଥୀ, ଦୁଃଖୀ ମଣିଷର ବନ୍ଧୁ ତଥା ରୋହିଲା ଗ୍ରାମ ପଞ୍ଚାୟତର ସରପଞ୍ଚ ଦିବ୍ୟଲୋଚନ ନାୟକଙ୍କ ପ୍ରଚେଷ୍ଟାରେ ଆସନ୍ତା ଜୁଲାଇ 7 ତାରିଖ ଶୁକ୍ରବାର ବଅଁରପାର ସାମଲ କେୟାରର ଅଭିଜ୍ଞ ଡାକ୍ତରମାନଙ୍କୁ ଡକାଇ ରୋହିଲା ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟଠାରେ ସମସ୍ତ ଜନସାଧାରଣଙ୍କୁ ମାଗଣାରେ ସମସ୍ତ ପ୍ରକାର ଚିକିତ୍ସା ସହିତ ଔଷଧ ମଧ୍ୟ ଯୋଗାଇ ଦିଆଯିବ। ଏଥିପାଇଁ ସରପଞ୍ଚଙ୍କ ଅଧ୍ୟକ୍ଷତାରେ ଆଜି ଜୁଲାଇ 5 ତାରିଖ ବୁଧବାର ଅପରାହ୍ନ 11 ଘଟିକା ସମୟରେ ପଞ୍ଚାୟତର ସମସ୍ତ ୱାର୍ଡ ମେମ୍ବର, ସଭ୍ୟ ସଭ୍ୟା ଓ ସମସ୍ତ କର୍ମକର୍ତ୍ତାଙ୍କୁ ନେଇ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଥିଲା। ସମସ୍ତ ଜନସାଧାରଣ କିଭଳି ଭାବେ ଏହି ସୁଯୋଗ ପାଇପାରିବା ସହିତ ଶୃଙ୍ଖଳିତ ଭାବରେ ସମସ୍ତ କାର୍ଯ୍ୟକ୍ରମ ସମ୍ପାଦନ ହେବା ପାଇଁ ସରପଞ୍ଚ ଦିବ୍ୟଲୋଚନ ନାୟକ ସୂଚନା ଦେଇଥିଲେ।
ଶୋଇସାରିଲା ପରେ ଆଉ ଉଠିବ ବୋଲି କିଛି ଗ୍ୟାରେଣ୍ଟି ନଥାଏ। କିନ୍ତୁ 12ଟା ପୂର୍ବରୁ ଫୋନ୍ଟା ମୁଁ ଯିଏ ବି କରୁ ଫୋନ୍ ମୁଁ ରିସିଭ୍ କରିବି।
ଇଞ୍ଜିନିୟର ବହୁତ ଲୋକ କାଲି ମୋତେ ହାଟରେ ପଚାରିଛନ୍ତି, ଯେ ଫେସବୁକ୍ରେ ଆମେ ଛାଡ଼ି ଦେଇଛୁ, ବହୁତ ଲୋକ ଇଞ୍ଜିନିୟର ଆସିବେ। ଯଦି ଇଞ୍ଜିନିୟର ବାହାର ପଞ୍ଚାୟତ ଯଦି ଆସିବା ପାଇଁ ଏଠି ବାହାରେ ଆମ ପଞ୍ଚାୟତରେ କ'ଣ ପାଇଁ ନ ଆସିବେ?
ଆମ ପଞ୍ଚାୟତ
ନାଇଁ, ଅର୍ଜୁନପାଳରୁ ଆଇବେ 15 ଜଣ। କାଲି ମୋତେ ଫୋନ୍ କରିଥିଲା ରଣସ ବେହେରାକୁ ଚିହ୍ନିଥିବେ, ଯେ ମେଡ଼ିସିନ ଫ୍ୟାକ୍ଟ୍ରି, ତା ସହିତ ମୋର ବ୍ୟକ୍ତିଗତ ସମ୍ପର୍କ।
ତାପରେ
କିନ୍ତୁ ଆପଣ ଜଣେ ଲୋକ ଜଣେଇକି ଦୁଇଟା ଆପଣ ଦେବେ, 2 ଜଣ ଲୋକ ସେ ସିରିଆଲ କରିବେ।
ଅନୁଗୁଳରୁ ପ୍ରଦୀପ କୁମାର ବେହେରାଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।